ସିଙ୍ଗାପୁରର ଭିନ୍ ଭିନ୍ କମ୍ପାନିନେ ୬ ମାସିଆ ପେଡ୍ ଇଣ୍ଟର୍ନସିପ୍ ସାରିକରି ଭୁବନେଶ୍ୱର ଫିରିଛନ୍ ୱାର୍ଲଡ ସ୍କିଲ୍ ସେଣ୍ଟରର ୨୪ ଜଣ ଛାତ୍ରଛାତ୍ରୀ, ଯେନ୍ମାନଙ୍କର ଭିତରେ ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାନୁ ବହୁତଟେ ଛାତ୍ରଛାତ୍ରୀ ରହିଛନ୍। ସେମାନେ ଯେତେବେଳେ ଭୁବନେଶ୍ୱର ଫେରିଥିଲେ, ତାଙ୍କୁ ସ୍ୱାଗତ କରାଯାଇଥିଲା। ଶୁନ୍ମା ତାଙ୍କର ଅନୁଭୂତି କାଣା, କାଣା ସବୁ ଶିଖିଲେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଜୁଆନ ପିଢ଼ିର ଦକ୍ଷତା ଯେନ୍ତା ବଢ଼ବା, ସେମାନେ ଇହାଦେର ସମୟାନେ ଯାହା ଦରକାର ସେ ସବୁ ବାବଦେ ଯେନ୍ତା ଅପଡେଟ୍ ହେଇପାରବେ, ନିଯୁକ୍ତିର ସୁଯୋଗ ଆସବା, ସେଥିର୍ ଲାଗି ସରକାର ଧ୍ୟାନ ଦଉଛନ୍। ବହୁତଟେ କାମ ହାତକେ ନିଆଯାଇଛି। ସେଥିରୁ ଉଧେ ଯଦି ଦେଖମା, ସିଙ୍ଗାପୁରର ଭିନ୍ ଭିନ୍ କମ୍ପାନିନେ ସଫଳତାର ସାଙ୍ଗେ ୬ ମାସିଆ ପେଡ୍ ଇଣ୍ଟର୍ନସିପ୍ ସରେଇକରି ଓଡ଼ିଶା ଫିରିଛନ୍ ଭୁବନେଶ୍ୱର ଠାନେ ଥିବା ୱାର୍ଲଡ ସ୍କିଲ୍ ସେଣ୍ଟରର ୨୪ ଜଣ ଛାତ୍ରଛାତ୍ରୀ। ଇ ଛାତ୍ରଛାତ୍ରୀମାନେ ସିଙ୍ଗାପୁରନୁ ଭୁବନେଶ୍ୱର ସିଧାସଳଖ ପହଞ୍ଚିବାର ଉତାରୁ ସେମାନଙ୍କୁ ଭୁବନେଶ୍ୱର ବିମାନ ବନ୍ଦରନେ ସ୍ୱାଗତ କରାଯିବାର ସାଙ୍ଗେ ସ୍ୱତନ୍ତ୍ର ବସ୍ନେ ବିଶ୍ୱ ଦକ୍ଷତା କେନ୍ଦ୍ରକେ ନିଆଯାଇଥିଲା। ସେଠାନେ ସେମାନଙ୍କୁ ପାରମ୍ପରିକ ଢାଞ୍ଚାନେ ଫୁଲ ଚନ୍ଦନ ଦେଇକରି ସ୍ୱାଗତ କରାଯାଇଥିଲା।
ମୁଁ ଫ୍ଲାଇଟ୍ରେ ବସିଥିଲି, ବଟ୍ ମୁଁ କେବେ ଓଭରସିଜ୍ ଯାଇନଥିଲି। ବଟ୍ ଯେଉଁଟାକି ମୋତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଲା ଆଉ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଯେଉଁଟାକି ଓଭରସିଜ୍ ଇଣ୍ଟର୍ନସିପ୍, ଯେଉଁଟାକି ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ହେଇଛି। ଆମକୁ ଇଣ୍ଡିଆ ପିଲାମାନେ ଯାଇଛନ୍ତି ଓଭରସିଜ୍ ଆଉ ସେଇଠିକା ସିଙ୍ଗାପୁର ଭଳିଆ କଣ୍ଟ୍ରିରେ ଆମକୁ ତାଲିମ ନେବାକୁ ମିଳିଲା। ଆଉ ଯେଉଁଟାକି ମୁଁ ତାଲିମ ନେଇକି ମୁଁ କିଛି ଦରମା ବି ପାଇଲି, ଯେଉଁଟାକି ମୁଁ ଆମର ଫ୍ୟାମିଲିକୁ ବି ଦେଖିପାରୁଥିଲି ଆଉ ମୋ ନିଜ ଖର୍ଚ୍ଚ ବି ବାହାର କରିପାରୁଥିଲି, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା କି ହଁ, ମୁଁ ଗୋଟେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିଛି।
ସିଙ୍ଗାପୁରନୁ ଇଣ୍ଟର୍ନସିପ୍ ସାରିକରି ଫେରିଥିବାର ପିଲାଙ୍କର ଭିତରେ ପଶ୍ଚିମ ଓଡ଼ିଶାନୁ ବହୁତଟେ ଛାତ୍ରଛାତ୍ରୀ ରହିଛନ୍। ସେମାନେ ୱାର୍ଲଡ ସ୍କିଲ୍ ସେଣ୍ଟରନେ ଭିନ୍ ଭିନ୍ ଟ୍ରେଡ୍ନେ ଟ୍ରେନିଂ ନେବାର ଉତାରୁ ସିଙ୍ଗାପୁର ଯିବାର ଲାଗି ବଛା ହେଇଥିଲେ। ଶିଳ୍ପ ତାଲିମ କାର୍ଯ୍ୟକ୍ରମ ଅଧୀନରେ ବିଶ୍ୱ ଦକ୍ଷତା କେନ୍ଦ୍ର ପହେଲା ବ୍ୟାଚ୍ର ଇ ମେଧାବୀ ଛାତ୍ରଛାତ୍ରୀମାନେ ୬ ମାସ ବିଦେଶନେ ରହିକରି ନିଜର ଘରକେ ଫିରିଛନ୍। ହେଥିର୍ଲାଗି ସେମାନଙ୍କର ଭିତରେ ବନେ ଉଷ୍ଣାକି ଦେଖବାର୍କେ ମିଲିଥିଲା। ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷ ଅଧ୍ୟକ୍ଷା ଆର୍ ବିଶ୍ୱ ଦକ୍ଷତା କେନ୍ଦ୍ରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଳକା ମିଶ୍ର ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍। ସିଙ୍ଗାପୁରନେ ଇଣ୍ଟର୍ନସିପ୍ ସମୟାର ଅନୁଭୂତି ଆର୍ ସେଠାନର ପରିବେଶ ବାବଦେ ଛାତ୍ରଛାତ୍ରୀମାନେ କହିଛନ୍। ଅନ୍ତର୍ଜାତୀୟ ସ୍ତରର କମ୍ପାନୀନେ କାମ କରିକରି ଶିଖବାର ସୁଯୋଗ ମିଲିଥିବାର ଲାଗି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଜଣାଇଛନ୍।
ମୁଁ ଏବେ ଏଠି WSCରେ ପାଠ ପଢ଼ି ସାରିକି ମୋତେ ସେ ସୁଯୋଗ ମିଳିଲା କି ସିଙ୍ଗାପୁର ଯିବା ପାଇଁ। ଆଉ ଏବେ ମୁଁ ଆଜି ରିଟର୍ଣ୍ଣ ଆସିଛି ସିଙ୍ଗାପୁରରେ ୬ ମାସ ରହିକି, ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ସାରିକି। ଏସରି ଏଠି ଯେଉଁ ବି ମୁଁ କୋର୍ସ ସବଜେକ୍ଟ ୱାଇଜ୍ ଯାହା ବି ପଢ଼ିଥିଲି, ସେଇଠି ତା'ର ବହୁତ ଆଡ଼ଭାନ୍ସ ଜିନିଷ ଦେଖିଲି। ଏଠି ମୁଁ ITIରେ ଏୟାରକନ୍ରେ ହିଁ ପଢ଼ିଥିଲି, ସେଠି ମୁଁ ରେସିଡେନ୍ସିଆଲ୍ ପାର୍ଟ ପଢ଼ିଥିଲି। ଏଠି ମୁଁ କମର୍ସିଆଲ୍ ଏକ୍ସଟ୍ରା ଶିଖିଲି। ଆଉ ସିଙ୍ଗାପୁର ଯାଇକି ମୁଁ ସେଠି ମରିନ୍ ଇଣ୍ଡଷ୍ଟ୍ରି ଶିଖିଲି। ସେଠି ପୋର୍ଟେବଲ୍ AC, temporary aircon, ଯେଉଁଟା ଆମେ ସିପ୍ ଭିତରେ ୟୁଜ୍ କରୁଛୁ। ଇଭେନ୍ ମୁଁ ସିପ୍ ଭିତରକୁ ଯାଇଥିଲି, ଯେଉଁଟା ମୁଁ ଟିଭିରେ ସିର୍ଫ ଦେଖୁଥିଲି କି ହଁ, ଏମିତି ପାଣି ଜାହାଜ ଅଛି ଆଉ ସେଠି ଲୋକମାନେ ଯିବା ଆସିବା। ତା ଭିତରକୁ ମୁଁ ଗଲି, ତା କନଷ୍ଟ୍ରକ୍ସନ୍ ଭିତରକୁ ଗଲି, ଯେଉଁଠି ସେସବୁ ଏକ୍ସପିରିଏନ୍ସ ଏଠି ବହୁତ ଭଲ କାମ ଦେବ। ମୁଁ ଆଶା କରୁଛି ଆମକୁ ଯେଉଁଠି ବି ମୁଁ ଏବେ ଜବ୍ କରିବି, ସେ ଏଠିର ସେଠି ଯେଉଁ ମୁଁ ଏକ୍ସପିରିଏନ୍ସ ଗୁଡ଼ା ଗେନ୍ କରିଛି, ଏଠି ମୁଁ ସେଗୁଡ଼ାକୁ ୟୁଟିଲାଇଜ୍ କରେ।
ମୁଇଁ ଭାବିନଥିଲି କି ଯେ ଦେଶ ବାହାରକେ ଯାଇକରି କିଛି ଇଣ୍ଟର୍ନସିପ୍ ପ୍ରୋଗ୍ରାମରେ ସାମିଲ ହେମି ବୋଲିକରି। ସେଟା ମୋର୍ ଲାଗି ବହୁତ ପୁରା ଗର୍ବ ବେଲେ ବହୁତ ଖୁସିର ଜିନିଷଟିଏ, ଯେନ୍ଟାକି ଶୁଣିଲା ପରେ ମୋର୍ ଫ୍ୟାମିଲି ବି ବହୁତ ଖୁସି ହେଲେ କି ଯେ ଆମର୍ ବାବୁ ପୁରା ଦେଶ ବାହାରକେ ଯାଇକରି ୬ ମାସ ରହିକରି ଆସିଛେ। Today I am feeling very proud because I am skill in Odisha.
ଇ କାର୍ଯ୍ୟକ୍ରମନେ ୱାର୍ଲଡ ସ୍କିଲ୍ ସେଣ୍ଟରନେ ଟ୍ରେନିଂ ନେଉଥିବାର ଇହାଦେର ଛାତ୍ରଛାତ୍ରୀମାନେ ସାମିଲ ଥିଲେ। ସେମାନେ ତାଙ୍କର ସିନିୟରମାନଙ୍କର ଠାନୁ ସିଙ୍ଗାପୁରର ଇଣ୍ଟର୍ନସିପ୍ ସମୟାର ଅନୁଭୂତି ଶୁଣିକରି ବହୁତ କିଛି ଶିଖିଥିଲେ। ସିଙ୍ଗାପୁର ସରକାରଙ୍କର ସାଙ୍ଗେ ଓଡ଼ିଶା ସରକାରଙ୍କର ବୁଝାମଣା ହିସାବେ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ ଅଧୀନରେ ୱାର୍ଲଡ ସ୍କିଲ୍ ସେଣ୍ଟରର ୪୦ ଜଣ ଛାତ୍ରଛାତ୍ରୀଙ୍କୁ ସବୁ ବର୍ଷ ୨ ହପ୍ତା ଲାଗି ସିଙ୍ଗାପୁର ପଠାଯାଉଛି। ସେନ୍ତା ସବୁ ବର୍ଷ କେନ୍ଦ୍ରର ୨୪ ଜଣ ଛାତ୍ରଛାତ୍ରୀଙ୍କୁ ବାଛିକରି ସିଙ୍ଗାପୁରର ଭିନ୍ ଭିନ୍ କମ୍ପାନୀନେ ୬ ମାସିଆ ପେଡ୍ ଇଣ୍ଟର୍ନସିପ୍ର ସୁଯୋଗ ବି ଦିଆଯାଉଛି।
After finish my mechatronics course, I got the opportunity to go to Singapore internship. ସେନୁ ସିଲେକ୍ଟ ହେଲି ମୁଇଁ ଓକୁରା ଫ୍ଲେକ୍ସିବଲ୍ ଅଟୋମେସନ୍ରେ। ସେନୁ ଇନୁ ଯାହା ଶିଖିଥିଲି ଅଟୋମେସନ୍ ବାବଦରେ, ସେନୁ ଯାଇକରି ତାହା କଲି। ତାପରେ ଛୁଆବେଲେ ଦେଖୁଥିଲି ମୁଇଁ ଟିଭିରେ ଖାଲି ରୋବୋଟ୍ କନଭେୟର ଦେଖୁଥିଲି। ସେକି ଗଲି, ଡାଇରେକ୍ଟ ମେଣ୍ଟେନାନ୍ସ କଲି ରୋବୋଟ୍ର ଆଉ କନଭେୟରର, କେନ୍ତେ କେନ୍ତା କରି ଅଟୋମେସନ୍ ହଉଛେ, ପ୍ୟାକେଜିଂ ହଉଛେ, ସବୁ ଦେଖିଲି।
ଯେଉଁ ମୋର ଇଣ୍ଟର୍ନସିପ୍ରେ ଫ୍ୟାସିଲିଟି ଡିପାର୍ଟମେଣ୍ଟରେ ମୁଁ ବହୁତ କିଛି ଶିଖିଛି, ଯେମିତିକି ପାଇପିଂ, ପ୍ଲମ୍ବିଂ କାମ, ତାପରେ ହେଲା ସିଭିଲ୍ କାମ, RAC, refrigeration, air conditioning, electrical କାମ, ଫାୟାର ଡିଟେକ୍ସନ୍ ଆଣ୍ଡ ପ୍ରୋଟେକ୍ସନ୍, ବହୁତ କିଛି ଶିଖିଲି।
ମୋର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ମେଣ୍ଟର ମାନେ ମୋତେ ବହୁତ କିଛି ଶିଖେଇଛନ୍ତି। ଆଗାମୀ ଦିନରେ କୌଣସି ପାୱାର ପ୍ଲାଣ୍ଟରେ ମୁଁ କାମ କରିବି, ତାହେଲେ ମୁଁ ଇଜିଲି ସେଇ ଜାଗାରେ କାମ କରିପାରିବି। ଏଇଟା ସବୁ ହୋଇଛି କାରଣ ଆମର ଯେଉଁ Odisha government and ITE college, ତାଙ୍କ ପାଇଁ ଏସବୁ ହେଇଛି।
ସିଙ୍ଗାପୁରର୍ ଭିନ୍ ଭିନ୍ କମ୍ପାନିନେ ଇଣ୍ଟର୍ନସିପ୍ କରି କରି ଫିରିଥିବାର ଛାତ୍ରଛାତ୍ରୀ ଯେତେବେଳେ ନିଜର ଅନୁଭୂତି କହୁଥିଲେ, ତାଙ୍କର ଭିତରେ ଗୋଟେ ଅଲଗା ଆତ୍ମବିଶ୍ୱାସ ଦେଖବାର୍କେ ମିଲିଥିଲା, ତାଙ୍କର ଭିତରେ ମନେ ଉତ୍ସାହ ଦେଖବାର୍କେ ମିଲିଥିଲା। ସେଠାନର ପରିବେଶ କେନ୍ତା, ସେଠାନେ କେନ୍ ହିସାବେ କାମ କରୁଛନ୍, ସେଠାନେ କାଣା ଶିଖିଲେ, ତାଙ୍କର ଅନୁଭୂତି ବିଷୟରେ କହିଛନ୍। ନିଜର ପ୍ରତିକ୍ରିୟାରେ ବି ସେମାନେ କହିଛନ୍ ଯେ କେନେ ନା କେନେ ତାଙ୍କର ଯେନ୍ କାମ କରବାର ଅନୁଭୂତି ରହିଛି, ସେଟା ତାଙ୍କୁ ଆଗକେ ବଢ଼ବାର୍ ଲାଗି, ନୂଆ କିଛି ଶିଖବାର୍ ଲାଗି ସୁଯୋଗ ଦେଇଛେ। ଜୁହାର।